ବିଦ୍ୟୁତ ତଥା ଡିଜେଲ ବିହୀନ ପାଣି ପମ୍ପ। କୂଅରୁ ପାଣି ସହଜରେ ବାହାର କରିବା ପାଇଁ ସାଧାରଣତଃ ଆମେ ବିଦ୍ୟୁତ କିମ୍ବା ଡିଜେଲ ପମ୍ପର ବ୍ୟବହାର ନେଉ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଫଟକରା ଗ୍ରାମର ଶ୍ରୀବତ୍ସ ବଢ଼େଇ ନିଜ ଜ୍ଞାନ କୌଶଳ ବଳରେ ନିଆରା ଢଙ୍ଗରେ ବିଦ୍ୟୁତ କିମ୍ବା ଡିଜେଲ ବିନା 30 ଫୁଟ ଗଭୀର କୂଅରୁ ପାଣି ବାହାର କରୁଛନ୍ତି। ଫୁଟପାଥରୁ ଆଣିଥିବା ଏକ ପାଣି ପମ୍ପ ଏବଂ ସାଇକେଲ ମାଧ୍ୟମରେ ଡିଜେଲ କିମ୍ବା ବିଦ୍ୟୁତ ଖର୍ଚ୍ଚରୁ ନିଜକୁ ବଞ୍ଚିତ କରିବା ସହିତ ନିଜ ଇଚ୍ଛା ମୁତାବକ କୂଅରୁ ଅତି ସହଜରେ ପାଣି ବାହାର କରିପାରୁଛନ୍ତି ଏବଂ ଜଳ କଷ୍ଟ ଦୂର କରିପାରିଛନ୍ତି। ବିଗତ ଦିନରେ ବ୍ୟବହୃତ ହେଉଥିବା କିଛି ଜିନିଷର କାଠରେ ସୁନ୍ଦର ଭାବରେ ଚିତ୍ର କଳା କାରୁକାର୍ଯ୍ୟ କରି ଜୀବନ୍ତ ରୂପ ଦେଇ ପୁରୁଣା ସ୍ମୃତିକୁ ବଞ୍ଚାଇ ରଖିବାର ଏକ ପ୍ରୟାସ ଜାରି ରଖିଛନ୍ତି। ଆଗକୁ ଆହୁରି କିଛି କରିବାର ଇଚ୍ଛା ଥିଲେ ମଧ୍ୟ କରିପାରୁନାହାନ୍ତି, ଅର୍ଥ ବାଧକ ସାଜିଥିବା ଜଣାଯାଏ। ସରକାରୀ ସହାୟତା ପାଇଲେ ଆହୁରି ଅନେକ ନୂତନ କାର୍ଯ୍ୟ କରିବାର ସ୍ୱପ୍ନ ଦେଖନ୍ତି ଶ୍ରୀବତ୍ସ।
ବଢ଼େଇଟେ, ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଭାଲେର ଗ୍ରାମ ପଞ୍ଚାୟତ ଫଟକରାର ବାସିନ୍ଦା ଅଟେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀବତ୍ସ ବଢ଼େଇ, ବାପାଙ୍କ ନାଁ ରାଧେଶ୍ୟାମ ବଢ଼େଇ। ମୁଁ ମେଟ୍ରିକ୍ ଫେଲ୍ କଲି। ଫେଲ୍ କଲାରୁ କାଠ କାମକେ ଲାଗଲି, ବାପାଙ୍କ ସାଙ୍ଗେ କାମ କରି ଲାଗଲି। ତାପରେ କାମ ବି ଭଲ୍ କଲି। ସେନୁ ଏତ୍କେ ବୃତ୍ତି ହେଲା ମୋର୍ କାଠ କାମ, କିନ୍ତୁ ନିଶା କିଛି କରିକିରି ଦେଖ୍ବାର୍ଟା। ସେନୁ ମୁଇଁ ଚିନ୍ତା କଲି କାଣା ଗୁଟେ କର୍ମି ବୋଲିକିରି। ତାପରେ ଏତ୍କେ ଗୁଟେ ଟୁଲୁ ପମ୍ପ ଆନ୍ଲି କବାଡ଼ିଖାନାରୁ। ତାହାକେ ଏତ୍କେ ଗୁଟେ ଭଙ୍ଗା ସାଇକେଲଟେ ଆନ୍ଲି ଆଉ ତାହାକେ ପାଣି କେନ୍ତାକରି କାଢ଼୍ବା ସେ ବ୍ୟବସ୍ଥା କଲି। ସଫଳ ବି ହେଲି। 30 ଫୁଟ ପାଣି ବି କାଢ଼ି ପାରିଲି। ଏଥିରେ ଖର୍ଚ୍ଚା କିଛି ନାଇଁ ଲାଗ୍ବା, ଟଙ୍କା 2000 ଖଣ୍ଡେ ଲାଗୁଛି। ସରକାର କିଛି ସାହାଯ୍ୟ କଲେ ଆମେ ତ ଗରିବ ଲୋକ, କିଛି ଆରୁ ଉପରକେ ଯାଇପାରତୁ। ନାନାଦି ପ୍ରକଳ୍ପ କରବାର୍ ମୋର୍ ଭାବନା ଅଛି। ବିନା ଖର୍ଚ୍ଚରେ ଡାଇନାମାଇଟ୍ ବି କର୍ମି ବୋଲିକି ଗୋଟେ ଚିନ୍ତା କରୁଛେଁ, କିନ୍ତୁ ପଇସା ପତ୍ର ଟିକେ ଅସୁବିଧା। ଆଗ୍କେ ହେନ୍ତା ପ୍ରୋଜେକ୍ଟ ମାନେ ଅଛି ବିନା ଖର୍ଚ୍ଚରେ ବହରାବାର୍ ଲାଗି, ସାଇକେଲ ଚାଲିତ ଡାଇନାମା ବି ହେଇପାରବା।
ଆଉ କାଣା କାଣା ଭାବିଛନ୍ତି?
ଆଉ ଭାବିଛେଁ ମେସିନ୍କେ ଆର୍ ଟିକେ ତାମାନେ ଉନ୍ନତି କର୍ମି। ଏଇଟା କମ୍ ଘିଚୁଛି, ଆର୍ ଟିକେ ବେଶୀ ଘିଚ୍ବା, ଚାଷ୍ ଜମିରେ ଲାଗିପାରବା। ପ୍ରଜାମାନେ ବି ବିନା ତାମାନେ ଖର୍ଚ୍ଚରେ କୂଅରୁ ପାଣି କାଢ଼ିକିରି ଚାଷ କରିପାରିବେ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।